ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳରେ ଟିକେଟ କନ୍ଦଳ। ବିଜେଡିରୁ ଟିକେଟ ହାତେଇଥିବା ଅନୁସୟା ମାଝୀଙ୍କୁ ନେଇ ବିବାଦୀୟ ସ୍ଥିତି। ଜିଲ୍ଲା ସଭାପତି ସୁଧୀର ଦାସଙ୍କ ସ୍ଥାନରେ ଏନ୍ ଭାସ୍କର ରାଓ ହେଲେ ଜିଲ୍ଲା ସଭାପତି। ସୁଧୀର ଦାସ ହେଲେ ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସହ ବିଷମ କଟକ ନିର୍ବାଚନ ଦାୟିତ୍ୱ। ସେହିପରି କୃଷ୍ଣ ମହାପାତ୍ରଙ୍କୁ ଦିଆଯାଇଛି ରାୟଗଡ଼ା ନିର୍ବାଚନର ଦାୟିତ୍ୱ। ଏହାକୁ ଦୃଷ୍ଟିରେ ରଖିଲେ ଲାଗୁଛି ରାୟଗଡ଼ା ଆସନକୁ ନେଇ ଉତ୍ତେଜନା ତୀବ୍ର ହେବ। ତେବେ ଆସନ୍ତାକାଲି ବିଜୁ ଜନତା ଦଳରୁ ଶତାଧିକ ସଦସ୍ୟ ଦେଇପାରନ୍ତି ଇସ୍ତଫା। ତେବେ ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଆଶଙ୍କା। ଅନୁସୟା ମାଝୀଙ୍କୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟିକା ପ୍ରାର୍ଥୀ ଭାବେ ଟିକେଟ ମିଳିଛି, ଯାହାକୁ ନେଇ ଜିଲ୍ଲା ବିଜେଡିରେ ବିଦ୍ରୋହ ଦେଖିବାକୁ ମିଳିଛି। ପୁରୁଖା ନେତା ଭାସ୍କର ରାଓଙ୍କୁ ଶିବିରରୁ ଏନେଇ ତେଜିଥିଲା ବିରୋଧ। ଭାସ୍କର ରାଓଙ୍କ ଅନୁଗାମୀମାନେ ଅନୁସୟା ମାଝୀଙ୍କ ଟିକେଟକୁ ବିରୋଧ କରି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏହାକୁ ନେଇ ଜିଲ୍ଲାରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।